ଭାରତୀୟ ପେସ୍ ବୋଲର ମହମ୍ମଦ ଶାମିଙ୍କ ଗୋଇଠିର ସଫଳ ଅସ୍ତ୍ରୋପଚାର ହୋଇଛି। ବ୍ରିଟେନର ଏକ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିବା ବେଳେ ଫିଟ୍ ହେବା ପାଇଁ ତାଙ୍କୁ ଆହୁରି ସମୟ ଲାଗିବ। ଏନେଇ ଏକ୍ସରେ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଶାମି। ମହମ୍ମଦ ଶାମି ଟ୍ୱିଟ୍ କରିଛନ୍ତି, "ମୋର ବାମ ଗୋଡ଼ ଗୋଇଠି ଅପରେସନ୍ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସମୟ ଲାଗିବ, କିନ୍ତୁ ମୋ ପାଦରେ ପୁଣି ଥରେ ଛିଡ଼ା ହେବାକୁ ଅପେକ୍ଷା କରିଛି।" ବର୍ତ୍ତମାନ ଶାମି ହସ୍ପିଟାଲରେ ଥିବାବେଳେ ଚାରୋଟି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଗୋଇଠିରେ ଆଘାତ ହେତୁ ଚଳିତ ବର୍ଷ ଭାରତର ଲୋକପ୍ରିୟ ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଖେଳିବେ ନାହିଁ ମହମ୍ମଦ ଶାମି। ଫଳରେ ଗୁଜରାଟ ଟାଇଟନ୍ସକୁ ଲାଗିଛି ଏକ ଝଟକା। ଆଘାତ ହେତୁ ବିଶ୍ୱକପ୍ ପରଠାରୁ କୌଣସି ମ୍ୟାଚ୍ ଖେଳିନାହାନ୍ତି ଶାମି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ଖେଳିନାହାନ୍ତି। ବର୍ତ୍ତମାନ ଗୋଇଠିରେ ସଫଳ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ତାଙ୍କୁ ଆହୁରି ସମୟ ଲାଗିବ। ତେଣୁ ସେ ଆଇପିଏଲ୍ ଖେଳିବେ ନାହିଁ। ବିଶ୍ୱକପ୍ 2023ରେ ଶାମିଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଥିଲା। ସାତଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇ ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ଟେକର ପାଲଟିଥିଲେ। ଏପରିକି ସେମିଫାଇନାଲରେ ସାତଟି ୱିକେଟ୍ ଦଖଲ କରି ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ବିଶ୍ୱକପ୍ରେ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ପାଇଁ ଶାମିଙ୍କୁ ନିକଟରେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଇପିଏଲ୍ରେ ମଧ୍ୟ ତାଙ୍କର ଘାତକ ବୋଲିଂ ଦେଖିବାକୁ ଅପେକ୍ଷା କରିଥିଲେ ପ୍ରଶଂସକ। କିନ୍ତୁ ଆଘାତ ଯୋଗୁଁ ସେ ଆଇପିଏଲ୍ ଖେଳିବେ ନାହିଁ ଖବର ଆସିବା ପରେ ପ୍ରଶଂସକ ନିରାଶ ହୋଇଛନ୍ତି। ଶାମି ଶେଷ ଥର ଲାଗି ଆଇସିସି ପୁରୁଷ ବିଶ୍ୱକପ୍ 2023 ମ୍ୟାଚ୍ ଖେଳିଥିଲେ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ।